ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟ ଭଳି ପ୍ରତି ସପ୍ତାହରେ ଆମର ଯେଉଁ ଚାଲିଛି ତ ପ୍ରତି ସଂକ୍ରାନ୍ତିକୁ ସଂକ୍ରାନ୍ତି ଏପିସୋଡ଼, ତା ସହିତ ନକ୍ଷତ୍ର ଚଳନ, ଗ୍ରହ ଚଳନକୁ ନେଇକି ଆମେ ଲେଖୁଛେ, ବିଚାର କରୁଛେ। ଆଜିର ବିଷୟବସ୍ତୁ ରହୁଛି ବୃହସ୍ପତି କରିବେ ନକ୍ଷତ୍ର ଚଳନ। ଆରଦ୍ରା ନକ୍ଷତ୍ର ମିଥୁନ ରାଶିରୁ ପୁନର୍ବସୁ ନକ୍ଷତ୍ର 7/3କୁ ବୃହସ୍ପତି ଚଳନ କରିବାକୁ ଯାଉଛନ୍ତି। ଆପଣଙ୍କର 12/8/2025 ମସିହା ମଙ୍ଗଳବାର ନିଶାନ୍ତ 5ଟା 35 ମିନିଟ୍ ସମୟରେ ବୃହସ୍ପତି ଆରଦ୍ରା ନକ୍ଷତ୍ର ମିଥୁନ ରାଶିରୁ 6/3 ମିଥୁନ ରାଶିରୁ 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିକୁ ଚଳନ କରୁଛନ୍ତି। ଦର୍ଶକ ବନ୍ଧୁ, ନକ୍ଷତ୍ର ଚଳନ ହିସାବରେ ଆମର ପ୍ରତ୍ୟେକ ଭିଡ଼ିଓ ପ୍ରାୟତଃ ଚାଲିଛି ଆଜ୍ଞା। ଆଜି ଆମେ ସେଇ ଭିଡ଼ିଓ, ସେଇ ବୃହସ୍ପତି ଚଳନ ଯେଉଁ ନକ୍ଷତ୍ରକୁ ଯାଉଛନ୍ତି, ପୁନର୍ବସୁ ନକ୍ଷତ୍ରକୁ, ଆମେ ସେ ବିଷୟରେ ଆଜି ବିଚାର କରିବା। ସର୍ବପ୍ରଥମେ ଆମେ ବିଚାର କରିବା ମେଷ ରାଶିଠୁ। ମେଷ ରାଶି ଆପଣଙ୍କର ତ ତୃତୀୟରେ ବୃହସ୍ପତି ଅଛନ୍ତି। ଆପଣଙ୍କର ଯେହେତୁ ନକ୍ଷତ୍ର ଚଳନ ରହୁଛି, ନକ୍ଷତ୍ର ଚଳନ ଉପରେ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମନସ୍ତାପ, ଅଶାନ୍ତି, ପାରିବାରିକ ସମସ୍ୟା, ବିଭିନ୍ନ ପ୍ରକାର ସ୍ଥିତି ନେଇକି ଆପଣ ଟିକେ ଗତି କରିବେ ଆଜ୍ଞା। ବୃହସ୍ପତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହନ୍ତି। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1 ବୃହସ୍ପତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ଦେବେ ଆଜ୍ଞା। ସ୍ୱାସ୍ଥ୍ୟଜନିତ ସମସ୍ୟା ବଢ଼ିଯିବ, ଦୁର୍ଘଟଣା ଭୟ, ପାରିବାରିକ ଅଶାନ୍ତି, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ଆପଣ ପାଇଁ ଏସବୁ ବୃହସ୍ପତି ଚଳନର ସ୍ଥିତି, ନକ୍ଷତ୍ର ଚଳନ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। ପାରିବାରିକ ସମସ୍ୟା ବଢ଼ିବା ସହିତ ମନସ୍ତାପ, ଦୁର୍ଘଟଣା ଭୟ ରହୁଛି ଆଜ୍ଞା। ପ୍ରତ୍ୟହ ଦିନ ବୃହସ୍ପତିଙ୍କର ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ପ୍ରତିକାର ବିଧାନ ଆମ ଶେଷ ଭାଗରେ ନିଶ୍ଚିତ ଭାବରେ ଦେବୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ପାରିବାରିକ କ୍ଷେତ୍ରରେ ସହଯୋଗ ପାଇବେ। ନିଜର ପରାକ୍ରମ, ନିଜର ଚେଷ୍ଟା ବଳ ଏବଂ ନିଜର ଭାତୃ ସହଯୋଗ, ଏସବୁ କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଋଣମୁକ୍ତ ହେଲା ଭଳି ଯୋଗ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା କୃତିକା ନକ୍ଷତ୍ର ମେଷ ରାଶି 3/1 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟଜନିତ କଷ୍ଟ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ପାରିବାରିକ ସମସ୍ୟା ବହୁମାତ୍ରାରେ ବଢ଼ିଯିବ ଆଜ୍ଞା। ଋଣମୁକ୍ତ ମଧ୍ୟ ବଢ଼େଇ ଦେବେ ଆଜ୍ଞା ବୃହସ୍ପତି। ଆପଣ ପାଇଁ ଏଇ ଯେଉଁ ବୃହସ୍ପତି ଚଳନ ସ୍ଥିତି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି। ବୃହସ୍ପତିଙ୍କର ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର ଦ୍ୱିତୀୟରେ ବୃହସ୍ପତି ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଭରପୁର ରଖିବେ ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ମିଳିବ ଆଜ୍ଞା। ଚାକିରି, ବେପାର ବାଣିଜ୍ୟ ସବୁ କ୍ଷେତ୍ରରେ ସହଯୋଗ ଆପଣ ପାଇବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 3/2 କୃତିକା ନକ୍ଷତ୍ର ବୃଷ ରାଶି ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଧନହାନି, ମାନ ସମ୍ମାନ ହାନି, ପାରିବାରିକ କ୍ଲେଶ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ବନ୍ଧୁ ବିରୋଧ, ସୁଜନ ବିରୋଧ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ଘାଟା, ପାରିବାରିକ ସମସ୍ୟା ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ସନ୍ତାନ ସନ୍ତତି ନେଇ ଟିକେ ଚିନ୍ତିତ ରହିବେ। ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା ବହୁ ମାତ୍ରାରେ ବଢ଼ିଯାଇପାରେ। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ରୋହିଣୀ ନକ୍ଷତ୍ର ବୃଷ ରାଶି 4/2 ବହୁ ଶୁଭ ଫଳ ପାଇବେ ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀରେ ଭରପୁର କରିଦେବେ। ରତ୍ନ ଆଭୂଷଣ ଲାଭ ଯୋଗ, ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। ଚାକିରି ଉନ୍ନତି ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବେ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ, ଶୁଭ କାର୍ଯ୍ୟରେ ମଧ୍ୟ ସହଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ମୃଗଶିରା ନକ୍ଷତ୍ର ବୃଷ ରାଶି 5/2 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମନସ୍ତାପ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିଘାତ, ବୃଥା ଖର୍ଚ୍ଚ ଅପବ୍ୟୟ, ବୃଥା ଭ୍ରମଣ ଖର୍ଚ୍ଚାନ୍ତ, ଚାକିରିରେ ପ୍ରତିଘାତ ରହିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ଘାଟା, ଚୋରି, ମାନ ମକଦ୍ଦମା କ୍ଷେତ୍ରରେ ପ୍ରତିବନ୍ଧକ, ଋଣଭାର ବଢ଼ିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କୋର୍ଟ କଚେରୀ ମାଲି ମକଦ୍ଦମା ନେଇ ମଧ୍ୟ କିଛିଟା ସମସ୍ୟା ଦେଖାଦେଇପାରେ। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା, ରାଶି ରହିଲା ଆଜ୍ଞା ମିଥୁନ ରାଶି।
ମିଥୁନ ରାଶି, ଆପଣଙ୍କର ଜନ୍ମ ବୃହସ୍ପତି, ମନସ୍ତାପ, ଅଶାନ୍ତି, ପାରିବାରିକ କ୍ଲେଶ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଗତି କରିପାରନ୍ତି। ଏ ମାସର ସ୍ଥିତି ଅନୁସାରେ, ଆପଣଙ୍କର ବୃହସ୍ପତି ଚଳନ ସ୍ଥିତି ଅନୁସାରେ ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ମନସ୍ତାପ, ଅଶାନ୍ତି, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା। ବିପି ନ ବଢ଼ୁଥିଲା ଆଜ୍ଞା, ହାଇ ବିପିର ମଧ୍ୟ କିଛିଟା ଆଭାସ ଆସିଯିବ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ବହୁମାତ୍ରାରେ ବଢ଼ିଯିବ, ଋଣଭାର ବଢ଼ିଯିବ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଆରାଧ୍ରା ନକ୍ଷତ୍ର, ମିଥୁନ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରି ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ ସ୍ତରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନୂତନ ଯାନବାହନ ବହୁ ସମ୍ପତ୍ତି କ୍ଷେତ୍ରରେ ସହଯୋଗ ପାଇବେ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ପାଇବେ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ। ପାରିବାରିକ ସ୍ତରରେ ମଧ୍ୟ କିଛି ଉନ୍ନତି ସହିତ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। 7/3 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଏ ଯେଉଁ ନକ୍ଷତ୍ର ଚଳନ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ, ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଯୋଗ ଭଳି ଯୋଗ, କୌଣସି ଶୁଭ କର୍ମ ଶୁଭ ସ୍ଥିତିରେ ମଧ୍ୟ ଆପଣ ସହଯୋଗ ପାଇବେ ଆଜ୍ଞା। ଏ ମାସ ଏ ଯେଉଁ ନକ୍ଷତ୍ର ଚଳନ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି, ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି, ରାଶି ରହିଲା ଆଜ୍ଞା କର୍କଟ ରାଶି। କର୍କଟ ରାଶି, ଆପଣଙ୍କର ଦ୍ୱାଦଶରେ ବୃହସ୍ପତି, ମନସ୍ତାପ, ଅଶାନ୍ତି, ପାରିବାରିକ ସମସ୍ୟା, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଶାରୀରିକ କଷ୍ଟ, ଦୁର୍ଘଟଣା ଭୟ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇପାରେ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 7/4 ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ପାଇବେ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, ରତ୍ନ ଆଭୂଷଣ ହେଲା ଭଳି ଯୋଗ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ ଉନ୍ନତି ହେବ, ଋଣ ମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ, ସ୍ୱାସ୍ଥ୍ୟର ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4 ବଲେ ବଲେ ଆଜ୍ଞା, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ମିଳିବ ଆଜ୍ଞା। ଆର୍ଥିକ ସ୍ତରରେ ମଧ୍ୟ ସହଯୋଗ ପାଇବେ, ବେପାରରେ ଉନ୍ନତି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କୌଣସି ପ୍ରକାର ମାନେ ବନ୍ଧୁର ସାହାଯ୍ୟ ସହଯୋଗ ଦ୍ୱାରା ଆର୍ଥିକ ସ୍ତରରେ ମଧ୍ୟ କିଛି ଉନ୍ନତି ମଧ୍ୟ ମିଳିଯିବ, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ କର୍ମକ୍ଷେତ୍ରରେ ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ଗୁପ୍ତ ମାନେ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଆପଣଙ୍କର 7/4, 8/4, 9/4, ଏବେ ଯେଉଁ ବୃହସ୍ପତି ଚଳସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ସିଂହ ରାଶି, ଏକାଦଶ ବୃହସ୍ପତି, ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଶୁଭ କାର୍ଯ୍ୟରେ ସ୍ଥିତି ସହଯୋଗ ପାଇବେ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ଆର୍ଥିକ ସ୍ତରରେ ମଧ୍ୟ କିଛି ସୁଧାର ଆସିବ, ମାନସିକ ସ୍ତରରେ କିଛି ସହଯୋଗ ପାଇବେ ଆଜ୍ଞା। ପାରିବାରିକ ସୁଖ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 10/5 ମଘା ନକ୍ଷତ୍ର, ସିଂହ ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ମାନସିକ ଅଶାନ୍ତି, ପାରିବାରିକ କଷ୍ଟ, ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ ପ୍ରତିଘାତ ପାଇପାରନ୍ତି, ଗୁପ୍ତ ଶତ୍ରୁତା ବଢ଼ିଯିବେ ଆଜ୍ଞା। ନିଜର ଆପଣାର ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ହେଇ ଠିଆ ହେଇଯିବେ। ଇଚ୍ଛାତନ୍ତ୍ର ପ୍ରତିବନ୍ଧକ ବହୁ ମାତ୍ରାରେ ଦେଖାଦେବ ଆଜ୍ଞା। ବହୁ ପ୍ରକାର ସମସ୍ୟା ନେଇ ଗତି କରିବେ। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା ନିଶ୍ଚିତ ଭାବରେ କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆପଣଙ୍କର କୌଣସି ବନ୍ଧୁ ବା ନୂତନ ବନ୍ଧୁର ସହଯୋଗ ଦ୍ୱାରା ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ଆପଣ ନିଯୁକ୍ତି ହେବାର ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବୃହସ୍ପତି ଚଳନ, ଆପଣ ନକ୍ଷତ୍ର ଚଳନ ବହୁତ ଆପଣ ଶୁଭଦାୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ, ଆର୍ଥିକ ସବୁ କ୍ଷେତ୍ରରେ ଉନ୍ନତି ନିଶ୍ଚିତ ଆରମ୍ଭ କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ମନସ୍ତାପ, ଭାତୃବିବାଦ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା, ବହୁ ସମ୍ପତ୍ତି ନେଇ ଝମିଲା, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ଇଚ୍ଛାତନ୍ତ୍ର ପ୍ରତିବନ୍ଧକ ହେବା ଭଳି କାମ ନିଶ୍ଚିନ୍ତ ଭାବରେ ହାତରୁ ଖସିଯିବ ଆଜ୍ଞା। ବହୁ ପ୍ରକାର ସମସ୍ୟା ନେଇ ଆପଣ ଗତି କରିପାରନ୍ତି। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ମନସ୍ତାପ, ଋଣଭାର ବଢ଼ିଯିବ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ଦଶମରେ ବୃହସ୍ପତି, ବହୁତ ଅଶୁଭ ଫଳ ରହିବେ ଆଜ୍ଞା। ଦୁର୍ଘଟଣା ଭୟ, ପାରିବାରିକ ସମସ୍ୟା, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ମନସ୍ତାପ, ବହୁ ପ୍ରକାର ସମସ୍ୟା ନେଇ ଗତି କରିବେ ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ଆପଣ ବିଚାର କରନ୍ତି, ଆପଣଙ୍କର 12/6 ଆପଣଙ୍କ ପାଇଁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ ବିଭିନ୍ନ ପ୍ରକାର ସମସ୍ୟା ନେଇ ଗତି କରିବେ ଆଜ୍ଞା। ଆର୍ଥିକ ଋଣଭାର ବହୁମାତ୍ରାରେ ବଢ଼ିଯିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା ବହୁମାତ୍ରାରେ ବଢ଼ିଯିବ। ନିଜର ଭାଇ, ବନ୍ଧୁ, କୁଟୁମ୍ବ ଏ କ୍ଷେତ୍ରରୁ ମଧ୍ୟ ପ୍ରତିରୋଧ, ପ୍ରତିଶୋଧ ପରାୟଣ ଭାବରେ କଷ୍ଟ ଅନୁଭବ କରିବେ ଆଜ୍ଞା। ବହୁ ସମ୍ପତ୍ତି ନେଇ ଝମିଲା ମଧ୍ୟ ବଢ଼ିଯାଇପାରେ। ଋଣଭାର ବହୁମାତ୍ରାରେ ବଢ଼ିଯିବ ଆଜ୍ଞା। ବୃଥା ଅଯଥା ଖର୍ଚ୍ଚାନ୍ତ ମଧ୍ୟ ବଢ଼ିଯିବ। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର କନ୍ୟା ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ଆପଣଙ୍କୁ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ କିଛି ମିଳିବ। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ନୂତନ ବନ୍ଧୁ ଲାଭ ଭଳି ଯୋଗ କିଛି ମାତ୍ରାରେ ଯୋଗ ଦେଖାଦେବ ଏବଂ କିଛିଟା ମାତ୍ରାରେ ପାରିବାରିକ ସ୍ତରରେ ଉନ୍ନତି ମଧ୍ୟ ରହିବ ଆଜ୍ଞା। ଋଣମୁକ୍ତର ନହେଲେ ବି ଋଣ କିଛିଟା ପରିଶୋଧ ହେଲା ଭଳି ଯୋଗ ଆପଣଙ୍କୁ ଦେଖାଦେବ। ଏ ସପ୍ତାହ ଏସବୁ ବୃହସ୍ପତି ଚଳନ ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଚିତ୍ରା ନକ୍ଷତ୍ର କନ୍ୟା ରାଶି, 14/6 ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିଘାତ, ଚାକିରିରେ ପ୍ରତିଘାତ, ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ବହୁତ ସମୟରେ ଘାଟା ରହିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିବ। ନୂତନ ଯାନ ବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କରିବା କ୍ଷେତ୍ରରେ ମଧ୍ୟ କିଛି ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିଘାତ ଆସିଯାଇପାରେ। ନିଜର ଆପଣା ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ହେଇ ଠିଆ ହେବେ। ଗୁପ୍ତ ଶତ୍ରୁତା, ଭାତୃ ବିବାଦ, ସ୍ୱଜନ ବିରୋଧ ବହୁମାତ୍ରାରେ ଲାଗି ରହିବ। ଋଣଭାର ବହୁମାତ୍ରାରେ ବଢ଼ିଯିବ ଆଜ୍ଞା। ମନସ୍ତାପ ଟିକେ ବଢ଼ିଯିବ। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର ନବମରେ ବୃହସ୍ପତି, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆର୍ଥିକ ସ୍ତରରେ ଉନ୍ନତି, ପାରିବାରିକ ସ୍ତରରେ ଉନ୍ନତି, ଆପଣଙ୍କର ଚାକିରି, ବେପାର ବାଣିଜ୍ୟ ସବୁ କ୍ଷେତ୍ରରେ ସହଯୋଗ ପାଇବେ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଚିତ୍ରା ନକ୍ଷତ୍ର ତୁଳା ରାଶି 14/7 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ, ଧର୍ମାନୁଷ୍ଠାନିକ କ୍ଷେତ୍ରରେ ପ୍ରତିବନ୍ଧକ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ଭାତୃ ବିବାଦ, ସୁଜନ ବିରୋଧ, ସରଳ ମାନେ ବିଶ୍ୱାସଘାତକତାର ବହୁମାତ୍ରାରେ ଶିକାର ହେବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ରହିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଅସହଯୋଗ ପାଇବେ। କୌଣସି ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ମଧ୍ୟ ବହୁମାତ୍ରାରେ ବଢ଼ିଯିବ ଆଜ୍ଞା। ନିଜର ଆଧିପତ୍ୟ, ନିଜର ସ୍ଥିତିକୁ ବଜାୟ ରଖିବା ଯାଇ ବହୁ କ୍ଷେତ୍ରରେ ପ୍ରତିଘାତ ମଧ୍ୟ ସୃଷ୍ଟି ହେବ ଆଜ୍ଞା। ଦୁର୍ଘଟଣା ଭୟର ମଧ୍ୟ କିଛି ଆଭାସ ରହୁଛି। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ସ୍ୱାତି ନକ୍ଷତ୍ର ତୁଳା ରାଶି, 15/7 ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନ ଜନ ଗୋପାଲକ୍ଷ୍ମୀରେ ଭରପୁର ରହିବ। ମାନସିକ ସ୍ତରରେ ବହୁତ ଉନ୍ନତି ଲାଭ ଯୋଗ ରହିଛି। ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ନୂତନ ଯାନ ବାହନ, ବହୁ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ବହୁ ମାତ୍ରାରେ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। ନୂତନ ବନ୍ଧୁ ଲାଭ, ବନ୍ଧୁର ସହଯୋଗ ମଧ୍ୟ ଆପଣ ପାଇବେ ଆଜ୍ଞା। କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ କିଛି ସହଯୋଗ ମଧ୍ୟ ଆପଣ ମିଳିବ। ସାମାଜିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ବିଶାଖା ନକ୍ଷତ୍ର ତୁଳା ରାଶି, 16/7 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ମାନସିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ପାରିବାରିକ ସହଯୋଗ, ନୂତନ ସନ୍ତାନ ସନ୍ତତି କ୍ଷେତ୍ରରେ ନୂତନ ସୁସନ୍ତାନ ଲାଭ ଭଳି ଯୋଗ ରହିଛି ଆଜ୍ଞା। ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ସୁଖ ସମୃଦ୍ଧି ଲାଭ କରିବେ ଆଜ୍ଞା। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିବା ସହିତ ଆର୍ଥିକ ସ୍ତରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର ଅଷ୍ଟମରେ ବୃହସ୍ପତି, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ମନସ୍ତାପ, ଶାରୀରିକ କଷ୍ଟ, ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁତା, ଋଣଭାର ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ବିଚାର କରିବେ ଦର୍ଶକ ବନ୍ଧୁ, ଆପଣ ପାଇଁ ବହୁତ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର 16/8 ବିଶାଖା ନକ୍ଷତ୍ର ତୁଳା ରାଶି, ବିଛା ରାଶି 16/8 ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା।
ନିଜର ଗବେଷଣା ଚେଷ୍ଟା ବଳରେ ଜାରି ରଖିଥିବା ସ୍ଥିତିରେ ବହୁତ ଉନ୍ନତି ଲାଭ ଯୋଗ କରିବେ, ସାମାଜିକ ପ୍ରତିଷ୍ଠା ଲାଭ କରିବେ ଯୋଗ ଆଜ୍ଞା ରହିଛି ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ ବହୁତ ସୁଖ ସ୍ୱାଚ୍ଛନ୍ଦ୍ୟ ଲାଭ କରିବେ ଆଜ୍ଞା। ଯଦି କୌଣସି ଚାକିରି ବା କୌଣସି କ୍ଷେତ୍ରରେ ପ୍ରତିବନ୍ଧକ ଥାଏ, ତାହେଲେ ଏ ଯେଉଁ ବୃହସ୍ପତି ଚଳନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ମଧ୍ୟ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। କଷ୍ଟ ଅନୁଭବ କରିପାରନ୍ତି, କିନ୍ତୁ କଷ୍ଟ ମଧ୍ୟରେ ମଧ୍ୟ ଆପଣଙ୍କର ଶିଷ୍ଟ ଲାଭ ମଧ୍ୟ କରିବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ବଲେ ବଲେ ଆଜ୍ଞା, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ, ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ସହଯୋଗ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ। ଚେଷ୍ଟା ବଳରେ ଯେଉଁ ରିସର୍ଚ୍ଚ ଗବେଷଣା ଯେଉଁ ଜାରି ରଖିଛନ୍ତି, ସେଥିରେ ମଧ୍ୟ ଯେଉଁ କାମକୁ ଆପଣ ବହୁ ମାତ୍ରାରେ ଦିନ ଧରି ଲଢ଼େଇ କରିଛନ୍ତି ଆଜ୍ଞା, ସେଥିରେ ନିଶ୍ଚିତ ଭାବରେ ଆପଣ ସୁଫଳ ପାଇବେ ଆଜ୍ଞା। ବହୁତ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ ଆଜ୍ଞା। ବହୁତ ପ୍ରକାର ଶୁଭ ଫଳ ରହିବ ଆଜ୍ଞା। ବୃହସ୍ପତି ଚଳନ ଆପଣଙ୍କ ପାଇଁ, ନକ୍ଷତ୍ର ଚଳନ ବହୁତ ଶୁଭ ଫଳ ଦେବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ବହୁତ ଶୁଭ ଫଳ ପାଇବେ। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ସହଯୋଗ, ବନ୍ଧୁ ସହଯୋଗ, କୌଣସି ସାମାଜିକ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ, ଆପଣଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ବିଜୟ ଲାଭ ଯୋଗ ହେଲା ଭଳି ଯୋଗ, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, କର୍ମ, ଆର୍ଥିକ ସବୁ କ୍ଷେତ୍ରରେ ସହଯୋଗ ପାଇବେ ଆପଣ। ସାଧାରଣତଃ ଭାବରେ ବିଛା ରାଶି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର ସପ୍ତମରେ ବୃହସ୍ପତି, ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ, ବେପାର ବାଣିଜ୍ୟରେ କିଛି ସହଯୋଗ, ନୂତନ ବନ୍ଧୁ ଲାଭ। ବିବାହ ଯୋଗ ତ ନାହିଁ ଆଜ୍ଞା, ତଥାପି ଆପଣଙ୍କର ବିବାହ କ୍ଷେତ୍ରରେ କିଛି ସହଯୋଗ ଆପଣଙ୍କୁ ମିଳିବ ଆଜ୍ଞା। କୌଣସି ପ୍ରକାର ସମ୍ବନ୍ଧ, ନୂତନ ସମ୍ବନ୍ଧ ସୃଷ୍ଟି ହେଇଯାଇପାରେ। ସ୍ୱାସ୍ଥ୍ୟର କିଛି ମାତ୍ରା ଉନ୍ନତି ସହିତ ବେପାର ବାଣିଜ୍ୟ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୂଳା ନକ୍ଷତ୍ର, ଧନୁରାଶି, 19/9, ବହୁତ ପ୍ରକାର ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ବେପାର ବାଣିଜ୍ୟରେ ଘାଟା, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ସ୍ୱାସ୍ଥ୍ୟଜନିତ କଷ୍ଟ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିଘାତ, ବନ୍ଧୁ ବିରୋଧ, ସୁଜନ ବିରୋଧ, କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟା ବହୁ ମାତ୍ରାରେ ବଢ଼ିଯାଇପାରେ। ପାରିବାରିକ ସମସ୍ୟା ନ କହିବା ଭଲ। ବିଭିନ୍ନ ପ୍ରକାର ସମସ୍ୟାରେ ଆପଣ ଛନ୍ଦି ହେଇଯାଇପାରନ୍ତି। ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବେପାର ବାଣିଜ୍ୟରେ ଉନ୍ନତି, ଆର୍ଥିକ ସ୍ତରରେ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସନ୍ତନା ସହଯୋଗ ଆପଣଙ୍କୁ ମିଳିଯିବ ଆଜ୍ଞା। ବିବାହ ଯୋଗ ତ ନାହିଁ, ତେଣୁ ବିବାହ କଥା କହିବା ଠିକ୍ ନୁହଁ, କିନ୍ତୁ ସହଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ନୂତନ ବନ୍ଧୁ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପ୍ରତିଘାତ, ଗୁପ୍ତ ଶତ୍ରୁତା, ଦୁର୍ଘଟଣା ଭୟ, ଶାରୀରିକ କଷ୍ଟ, ମନସ୍ତାପ, ଆର୍ଥିକ ସ୍ତରରେ ମାନେ ଅବନତି ସୃଷ୍ଟି ହେବ। ପାରିବାରିକ ସମସ୍ୟା ବହୁମାତ୍ରାରେ ବଢ଼ିଯିବ ଆଜ୍ଞା। ସ୍ନାୟୁତନ୍ତ୍ର ଜନିତ କଷ୍ଟ, ମାନସିକ ଯନ୍ତ୍ରଣା, ଆର୍ଥିକ ଦଣ୍ଡ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ସେଥିପ୍ରତି ଜଗି ରହି ଚଳିବାକୁ ଚେଷ୍ଟା କରିବେ। ବହୁତ ମାନେ ଅଶୁଭ ଫଳ ରହୁଛି ଆଜ୍ଞା। ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର ଷଷ୍ଠରେ ବୃହସ୍ପତି, ଶତ୍ରୁ ବାଧା, ପାରିବାରିକ ସମସ୍ୟା, ଶାରୀରିକ କଷ୍ଟ, ମନସ୍ତାପ, ଅର୍ଥହାନି, ମାନ ସମ୍ମାନ ହାନି। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ଶତ୍ରୁ ବୃଦ୍ଧି, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଶାରୀରିକ ରୋଗ କଷ୍ଟ, ମନସ୍ତାପ, ଅଜଣା ରୋଗର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ଗୁପ୍ତ ଶତ୍ରୁତା, ମାଲି ମକଦ୍ଦମା, କୋର୍ଟ କଚେରୀ ଭଳି ସମସ୍ୟା, ବହୁ ପ୍ରକାର ସମସ୍ୟା ନେଇ କର୍ମ, ଚାକିରି, ବେପାର ବାଣିଜ୍ୟ ସବୁ କ୍ଷେତ୍ରରେ ପ୍ରତିଘାତ ଟିକେ ସୃଷ୍ଟି ହେବ ଆଜ୍ଞା। ବିଶେଷ ଭାବରେ ଶୁଭଦାୟକ ନୁହେଁ ଆଜ୍ଞା। ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ଶତ୍ରୁ ବିଜୟ ଲାଭ ଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ମିଳିବା, ବନ୍ଧୁ ସହଯୋଗ ମିଳିବା, ନୂତନ ବସ୍ତ୍ର ଆଭୂଷଣ ଲାଭ ଭଳି ଯୋଗ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ, ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ, ବନ୍ଧୁ ସହଯୋଗ, ବିଦେଶୀୟ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବାର ଆଶା ରହିଛି ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବୃଦ୍ଧି, ଶାରୀରିକ ରୋଗ କଷ୍ଟ, ମାନସ୍ତାପ, ଋଣଭାର ବଢ଼ିଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ। ଯେଉଁ ଡାଳ ଧରିବେ ସେଇ ଡାଳ ଆଜ୍ଞା ପ୍ରତିଘାତ ହେବ। ବହୁ ପ୍ରକାର ସମସ୍ୟା ନେଇ ଆପଣ ବିଚଳିତ ହେଇଯାଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ସମାଜ ଜଗି ରହିବା ନିହାତି ଆବଶ୍ୟକ। ପ୍ରତିକାର ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର ପଞ୍ଚମରେ ବୃହସ୍ପତି। ବିଦ୍ୟା, ଧନ, ଜନ, ଗୋପଲକ୍ଷ୍ମୀରେ ଭରପୁର ରହିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ଉନ୍ନତି, ଆର୍ଥିକ ସ୍ତରରେ ମଧ୍ୟ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ବିଭିନ୍ନ ପ୍ରକାର ସ୍ଥିତି ଅନୁସାରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 23/11 ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ଦୁର୍ଘଟଣା ଭୟ, ସନ୍ତାନ ସନ୍ତତି ନେଇ ଟିକେ କଷ୍ଟ, ମାନସିକ ଅଶାନ୍ତି ବଢ଼ିଯିବ ଆଜ୍ଞା। ପାରିବାରିକ ସମସ୍ୟା ନ କହିବା ଭଲ। ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁତା, ମାଆଙ୍କ ପକ୍ଷରୁ ମଧ୍ୟ ଟିକେ କଷ୍ଟଦାୟକ ରହୁଛି ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିବ ଆଜ୍ଞା। ଗୁପ୍ତ ଶତ୍ରୁତା ବଢ଼ିଯିବ ଆଜ୍ଞା। ଋଣଭାର ବହୁମାତ୍ରାରେ ବଢ଼ିଯିବ। ଅଶାନ୍ତିର ବାତାବରଣ ଗତି କରିପାରନ୍ତି। ସେଥିପ୍ରତି ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ବହୁତ ଶୁଭ ଫଳ ପାଇବେ। ସନ୍ତାନ ସନ୍ତତି, ନୂତନ ମାନେ ସନ୍ତାନ ସନ୍ତତି କ୍ଷେତ୍ରରେ ସୁଖ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ବହୁତ ସୁଖ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସାନ୍ତ୍ୱନାମୂଳକ ଆପଣଙ୍କର ସମ୍ବାଦ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ପାଇବ। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। ନୂତନ ବନ୍ଧୁ ଲାଭ ଯୋଗ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ। ସୁସନ୍ତାନ ଲାଭ ଯୋଗ। ପାରିବାରିକ ସ୍ତରରେ ବହୁତ ସୁଖ ଲାଭ ଯୋଗ ମିଳିବ। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ ଆପଣଙ୍କ ପାଇଁ ସହଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ, ମାନସିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର ତୃତୀୟରେ ଆପଣଙ୍କର ଚତୁର୍ଥ ବୃହସ୍ପତି ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ପାରିବାରିକ ସ୍ତରରେ ଅଶାନ୍ତି ସୃଷ୍ଟି ହେବ, ମାନସିକ ଅଶାନ୍ତି ବଢ଼ିଯିବ ଆଜ୍ଞା। ଭାତୃବିବାଦ ବଢ଼ିଯିବ, ମାଆଙ୍କ ପାଖରେ ଟିକେ ପୀଡ଼ା ରହିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ଦେଖାଦେଇପାରେ, ସ୍ୱାସ୍ଥ୍ୟ ସମସ୍ୟା ବହୁମାତ୍ରାରେ ବଢ଼ିଯାଇପାରେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣ ପାଇଁ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 25/12 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ଆପଣ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ମିଳିବା ସହିତ ନୂତନ ବ୍ୟବସାୟ ଯେଉଁ ରହୁଛି, ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଗୃହରେ ବହୁତ ପ୍ରକାର ସୁଖ ଲାଭ ଯୋଗ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବେପାର ବାଣିଜ୍ୟର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ ସ୍ତରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଆଜ୍ଞା। ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ତରରେ ମଧ୍ୟ ଉନ୍ନତି ସହିତ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ରହିବ ଆଜ୍ଞା। ବହୁ ପ୍ରକାର ସହଯୋଗ ଆପଣଙ୍କୁ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ରେବତୀ ନକ୍ଷତ୍ର ମୀନ ରାଶି 27/12 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବଲେ ବଲେ ଆଶାତୀତ ଫଳରୁ ବହୁତ ସହଯୋଗ ପାଇବେ ଆଜ୍ଞା। ପାରିବାରିକ ସୁଖ, ଆର୍ଥିକ ସୁଖ, କର୍ମକ୍ଷେତ୍ରରେ ଉନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ। କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଦେଖା ଦେଇପାରେ, ତ୍ରୁଟି ଦେଖା ଦେଇପାରେ, ତଥାପି ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏଇ ଯେଉଁ ବୃହସ୍ପତି ଚଳନ ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି। ଧନ ବର୍ଷା ଭଳି ଯୋଗ, 3 ଗୋଟି ନକ୍ଷତ୍ର 26/12, 25/12, 27/12। ବିଶେଷ ଭାବରେ କର୍କଟ ରାଶି ଏବଂ ବିଛା ରାଶି ଏବଂ ମୀନ ରାଶି, ଏ ଶ୍ରେଣୀ ବ୍ୟକ୍ତି ବିଶେଷ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଏ ତ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ। ଆପଣଙ୍କ ବୃହସ୍ପତି ଚଳନ ବିଷୟରେ ଆମେ ତ ନକ୍ଷତ୍ର ଚଳନ ଉପରେ ଏଇ ଅଧ୍ୟାୟ ଦେଲେ। ବୃହସ୍ପତିଙ୍କର ଯେଉଁ ଅଶୁଦ୍ଧି ରହୁଛି ତା ପାଇଁ ଆମେ ପ୍ରତିକାର ବିଧାନ ଯେଉଁ ରଖିଛେ, ବିଶେଷ ଭାବରେ ଆପଣଙ୍କର ବହୁତ ସମୟରେ ଆମେ ବୃହସ୍ପତି ଚଳନର ଆପଣ ଦେଇଛନ୍ତି, ବୃହସ୍ପତି ଅଶୁଭ ରହିଲେ କି ପ୍ରକାର ପ୍ରତିକାର ମୋର ପର ଭିଡ଼ିଓରେ ମଧ୍ୟ ଆପଣ ଦେଖିଥିବେ, ଏ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଦେଉଛି। ଯଦି ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ରହୁଛି, ତାହେଲେ ଆପଣ ହଳଦିଆ ରୁମାଲଟିଏ ସବୁବେଳେ ପକେଟରେ ରଖିବା ପାଇଁ ଚେଷ୍ଟା କରିବେ। ପ୍ରତିଦିନ ଘରୁ ବାହାରିଲା ବେଳେ ହଳଦିଆ ରୁମାଲଟିଏ ସବୁବେଳେ ପକେଟରେ ରଖିବା ପାଇଁ ଚେଷ୍ଟା କରନ୍ତୁ।
ଆଉ ସବୁବେଳେ ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ, ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ଟିକେ ନିଅନ୍ତୁ। ଦ୍ୱିତୀୟ ସୁଧେ ପ୍ରତିକାର ରହୁଛି 5 ମୁଠା, 7 ମୁଠା କିମ୍ବା 9 ମୁଠା ଚଣା ଡାଲି, ଟିକେ ତମ୍ବାର ଟୁକୁଡ଼ା, ତମ୍ବା ପଇସା ତ ମିଳୁନି, ତମ୍ବାର ଟୁକୁଡ଼ା ଟିକେ ତାକୁ ହଳଦିଆ କପଡ଼ାରେ ବାନ୍ଧି ବୁଧବାର ରାତିରେ ମୁଣ୍ଡ ପାଖରେ ରଖନ୍ତୁ। ଗୁରୁବାର ଦିନ ସକାଳୁ ନେଇ ଜଳଧାରା ଟିକେ ଭସାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଆଉ ଗୋଟେ ଜିନିଷ ହେଲା, ପ୍ରତିଦିନ ତୃତୀୟ ଦିନଟି ହେଲା ଗାଈକୁ କିଛି ଘାସ, ନଡ଼ା ହେଉ ବା ଘାସ ହେଉ ବା ଆପଣ ଯାହା ବି ହେଉ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଆଉ ବିଶେଷ ଭାବରେ ବୃହସ୍ପତି ଶୁଦ୍ଧିଙ୍କ ପାଇଁ ଜାଣିବାକୁ ଚାହୁଁଥିଲେ ଆପଣଙ୍କର ଘରେ ଗୁରୁ ଗୁରୁଜନ, ବାପା ମାଆଙ୍କ ସେବା, ଗୁରୁ ଗୁରୁଜନଙ୍କର ସେବା ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ତାଠାରୁ ପୁଣ୍ୟବଳ ଦୁନିଆରେ କିଛି ନାହିଁ ଆଜ୍ଞା। ବାପା ମାଆଙ୍କ ଆଶୀର୍ବାଦ ଠାରୁ ଆଉ ପୁଣ୍ୟବଳ କିଛି ନାହିଁ ଆଜ୍ଞା। ଦର୍ଶକ ବନ୍ଧୁ, ଇଏ ତ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର ଆପଣଙ୍କର ଆମେ ବିଚାର କଲେ ବୃହସ୍ପତି ଚଳନର, ତାର ପ୍ରତିକାର ବିଧାନ ମଧ୍ୟ କଲେ। କିନ୍ତୁ ଦର୍ଶକ ବନ୍ଧୁ, ଇଏ ତ ହେଉଛି ଆପଣଙ୍କ ସ୍ଥୂଳମତ ବିଚାର ଆମେ ଚାଲିଛି। ତଥାପି ଆପଣ ଯଦି ବ୍ୟକ୍ତିଗତ କିଛି ଜାଣିବାକୁ ଚାହୁଁଥାନ୍ତି, ଚାକିରି ଉପରେ ହେଉ, ବେପାର ବାଣିଜ୍ୟରେ ଉପରେ ହେଉ, ସ୍ୱାସ୍ଥ୍ୟ ଉପରେ ହେଉ ବା ମାନସିକ ଉପରେ ହେଉ ବା ଆପଣଙ୍କର କୌଣସି ପାରିବାରିକ ସ୍ତରରେ ହେଉ, ଯଦି କିଛି ଜାଣିବାକୁ ଚାହୁଁଥାନ୍ତି ତାହେଲେ ବ୍ୟକ୍ତିଗତ ଆମ ସହିତ ବିଚାର କରିବା ପାଇଁ ଚେଷ୍ଟା କରିବେ। କାରଣ ଅନଲାଇନ୍ ବିଚାର ଦ୍ୱାରା ବହୁତ ଗୁଡ଼ିଏ ଜାତକ ଆଜ୍ଞା ଭୁଲ ରହୁଛି ତା'ର ଜନ୍ମ ସମୟ। ତେଣୁ ଆପଣଙ୍କର ଏଠି ଆମର ଦରକାର ପଡ଼ୁଛି ଆଜ୍ଞା କର, କପାଳ, କୋଷ୍ଠୀ, ତା ସହିତ ଆଜ୍ଞା ଆଡ଼୍ ହେଉଛି ଆଜ୍ଞା ବ୍ଲଡ଼ ଗ୍ରୁପ୍। କାରଣ ବ୍ଲଡ଼ ଗ୍ରୁପ୍ ଉପରେ ସିଦ୍ଧାନ୍ତ କରୁଛି ଆପଣଙ୍କ ଜାତକର ସ୍ଥିତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ ଜୀବନ ସୁରକ୍ଷା। ତେଣୁ ବ୍ଲଡ଼ ଗ୍ରୁପ୍ ଯଦି ନ ମିଶୁଛି ତାହେଲେ ଆଜ୍ଞା ଜାତକ ବିଚାର କରିବା ପାଇଁ ଆମେ କଷ୍ଟଦାୟକ ରହୁଛି। ତେଣୁ ଆପଣ ବ୍ୟକ୍ତିଗତ ବିଚାର କରିବା ପାଇଁ ଚେଷ୍ଟା କରିବେ। ଯଦି ଜାତକ ଜନ୍ମ ସମୟ ଆପଣଙ୍କର ଭୁଲ ହେଇଛି ବା ଜନ୍ମ ସମୟ ଯଦି ଜାତକ ଭୁଲ ଅଛି, ତାହେଲେ ହସ୍ତରେଖା, କପାଳ ରେଖା ଏବଂ କପାଳ ରେଖା ତା ସହିତ ଆପଣଙ୍କର ବ୍ଲଡ଼ ଗ୍ରୁପ୍, ତାରି ମାଧ୍ୟମରେ ଆମେ ବିଚାର କରିବାକୁ ଯିବା ଏବଂ ସେଇ ଅନୁସାରେ ଆପଣ ଫଳାଫଳ ସ୍ଥିର କରିବା। ଏବଂ ଏଠି ଆଜ୍ଞା ଗ୍ୟାରେଣ୍ଟି ରହୁଛି, ଯାହାକି ପ୍ରତ୍ୟେକ ଜିନିଷ ଉପରେ ଆମେ ଗ୍ୟାରେଣ୍ଟି ରଖିଛୁ। 90 ଦିନ 180 ଦିନ ଭିତରେ ଯଦି କୌଣସି ପ୍ରକାର କାର୍ଯ୍ୟକାରୀ ନ ହୁଏ, ତାହେଲେ ଦେଇଥିବା ଆପଣଙ୍କର ଯେଉଁ ସାମଗ୍ରୀ, ଯେଉଁ ସାମଗ୍ରୀ ଆପଣ ନେଉଛନ୍ତି, ଦେଇଥିବା ସାମଗ୍ରୀର ସମ୍ପୂର୍ଣ୍ଣ ମୂଲ୍ୟ ଆଜ୍ଞା ଫେରସ୍ତ କରାଯାଇପାରୁଛି। ଆପଣଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ଦରକାର, ଆପଣଙ୍କ ମାନସିକ ସ୍ଥିତିର ସୁଧାର ଆସିବା ଦରକାର, ଆପଣ ଜୀବନ ସୁରକ୍ଷା ମିଳୁଥିବା ଦରକାର। କିନ୍ତୁ ଏଠି ଆଜ୍ଞା ଗ୍ରହ ଶାନ୍ତି କରିପାରୁନି କି ଭାଗ୍ୟ ବଦଳି ପାରିବୁ ନାହିଁ। କାରଣ ଯେଉଁମାନେ କହୁଛନ୍ତି ଯେ ଗ୍ରହ ଶାନ୍ତି ହେଇଯିବ, ଭାଗ୍ୟ ବଦଳିଯିବ, ସେ ପାଠ ଆଜ୍ଞା ଏଠି ନାହିଁ। କାରଣ ଏଠି ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ ଜୀବନ ସୁରକ୍ଷା ଉପରେ 100% ଗ୍ୟାରେଣ୍ଟି ରହୁଛି। ଭାଗ୍ୟ ବଦଳି ପାରିବ, କିନ୍ତୁ ଆପଣ ସ୍ୱାସ୍ଥ୍ୟକୁ ପରିବର୍ତ୍ତନ ନିଶ୍ଚିତ ଭାବରେ କରିଦେବେ ଆଜ୍ଞା। ଗ୍ରହ ଶାନ୍ତି କରିପାରିବେନି ଆଜ୍ଞା, କିନ୍ତୁ ଆପଣଙ୍କର ମାନସିକ ସ୍ତରଟାକୁ ପରିବର୍ତ୍ତନ କରିବାର କ୍ଷମତା ମୋ ହାତରେ ଅଛି। 100% ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି। ଆପଣ ବଞ୍ଚେଇ ନପାରେ, କିନ୍ତୁ ଜୀବନ ସୁରକ୍ଷା ଆପଣଙ୍କୁ ଦେବି, ଯେଉଁଟାକି ସେ ଈଶ୍ୱରଙ୍କ ସ୍ଥିତି ଅନୁସାରେ ଆପଣ ଈଶ୍ୱର ହିଁ ଆପଣଙ୍କୁ ବଞ୍ଚେଇବେ ଆଜ୍ଞା। ଐଶ୍ୱର ଚେତନାଟା ନିଶ୍ଚିତ ଭାବରେ ଆପଣ ଜାଗ୍ରତ ହେବା ଦରକାର। ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ସେଇ ସ୍ଥିତି ରଖାଯାଉଛି ଆଜ୍ଞା। ଯଦି ଆପଣଙ୍କର ବାସ୍ତୁ ଘର ଭିତରେ କୌଣସି ପ୍ରକାର ବାସ୍ତୁ ଦୋଷ ରହୁଛି, ବନ୍ଧ ଦୋଷ ରହୁଛି, ସିଡ଼ି ଦୋଷ ରହୁଛି, ପାଇଖାନା ଦୋଷ ରହୁଛି ବା ଆପଣଙ୍କର ଶୟନଗୃହ ଦୋଷ ରହୁଛି, ତା ଭିତରେ ଆଜ୍ଞା ଭିଡ଼ିଓ ବି ଚାଲିଛି, ମଝିରେ ମଝିରେ ଆପଣ ସେ ଭିଡ଼ିଓ ବି ଆମର ବାଜୁଛି। ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ରହୁଛି, ନମସ୍କାର।